ଭୋଗରାଇ ବିଧାୟକ ତଥା ବାଲେଶ୍ୱର ଜିଲ୍ଲାର ଯୋଜନା ବୋର୍ଡର ଅଧ୍ୟକ୍ଷ ଅନନ୍ତ ଦାସଙ୍କୁ ଆଜି 81 ବର୍ଷ ପୂରି 82 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ତାଙ୍କୁ ଭୋଗରାଇର ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ତାଙ୍କ ନିରାମୟ ଜୀବନ କାମନା କରି ବହୁ ଦଳୀୟ ନେତା ଓ କର୍ମୀ ତଥା ସାମାଜିକ ସଂଗଠନ ପକ୍ଷରୁ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ସହିତ ସମୂହ ଦୀପଦାନ ମଧ୍ୟ କରାଯାଇଛି। ଏନେଇ ଅନନ୍ତ ଦାସ ଜୟନ୍ତୀ କମିଟି ପକ୍ଷରୁ ଶିକ୍ଷାବିତ୍ ପ୍ରମୋଦ କୁମାର ଦାସଙ୍କ ସଭାପତିତ୍ୱରେ ସ୍ଥାନୀୟ କମର୍ଦ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସଭାଗୃହରେ ଏକ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଶ୍ରୀ ଦାସଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ସହିତ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ଏହି ଶୁଭ ଅବସରରେ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ସହାୟତା ପ୍ରଦାନ କରିବା ସହିତ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଉଭୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସାଧିକାରୀଙ୍କ ସମେତ କମର୍ଦ୍ଦା ସ୍ମାଇଲ୍ ୟୁଥ୍ କ୍ଲବର ସଦସ୍ୟମାନଙ୍କୁ ବିଧାୟକ ଶ୍ରୀ ଦାସ ସମ୍ବର୍ଦ୍ଧିତ କରିଥିଲେ।
ଏହି ସ୍ମାଇଲ୍ ୟୁଥ୍ କ୍ଲବର ଯୁବ ପ୍ରତିଭା ବା ସଭାପତି ସ୍ୱଦେଶ ମହାନ୍ତି, ଯିଏକି ଏହି କ୍ଲବକୁ ସବୁ ଠିକ ଭାବେ ପରିଚାଳନା କରନ୍ତି, ତାଙ୍କ ସାଙ୍ଗସାଥିମାନଙ୍କୁ ନେଇ ସବୁ ଜାଗାରେ ଠିକ ସମୟରେ ଠିକ ଠିକ କାମ କରନ୍ତି। ସ୍ୱଦେଶ କୁମାର ମହାନ୍ତି, ଘର କୁସୁଡ଼ା। ଆଉ ଏକ କ୍ଲବର ପ୍ରତିଭା ସଞ୍ଜୀବ ଗିରି, ଘର କୁସୁଡ଼ା। ବୟସ କମ ହେଲେ ମଧ୍ୟ କାମ ତାଙ୍କର ବଡ଼। ସେ ସବୁବେଳେ କଟକ ଏସସିବି ମେଡିକାଲ କରିବା ପାଇଁ ପ୍ରୟାସ ଏବଂ ଚେଷ୍ଟା କରନ୍ତି। ସେ ଆଫ୍ଟର ଡେଥ୍ ହୋଲ ବଡି ଡୋନେଟ୍ ମଧ୍ୟ କରିସାରିଛନ୍ତି।
ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ତଥା ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
କ୍ୟାମେରା ଆଗଟା ସାଇଡ୍।